ଗ୍ରାହକଙ୍କୁ ମିଳିଲା ଆଶ୍ୱସ୍ତି, କମିଲା ଏଲ୍‌ପିଜି ସିଲିଣ୍ଡର ଦର। ପେଟ୍ରୋଲିୟମ କମ୍ପାନୀଗୁଡ଼ିକ ଘରୋଇ ଏଲ୍‌ପିଜି ଠାରୁ ବ୍ୟବସାୟିକ ସିଲିଣ୍ଡର ପର୍ଯ୍ୟନ୍ତ ନୂଆ ଦର ଲାଗୁ କରିଛନ୍ତି। ନୂଆ ରେଟ୍ ଅନୁଯାୟୀ ଆଜିଠାରୁ ଦିଲ୍ଲୀରେ ଏଲ୍‌ପିଜି ସିଲିଣ୍ଡର 25.50 ଟଙ୍କା, କୋଲକାତାରେ 36.50 ଟଙ୍କା ଏବଂ ମୁମ୍ବାଇରେ 35.50 ଟଙ୍କା ଶସ୍ତା ହୋଇଛି। ବାସ୍ତବରେ ଏହି ପରିବର୍ତ୍ତନ 19 କିଲୋ କମର୍ସିଆଲ ସିଲିଣ୍ଡରରେ ଘଟିଛି। ଏହି ଦର ଦିଲ୍ଲୀରୁ ପାଟନା, ଜୟପୁରରୁ ଦିସପୁର, ଲଦାଖରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଲାଗୁ ହୋଇଛି। ସେପ୍ଟେମ୍ବରରେ ମଧ୍ୟ 100 ଟଙ୍କା କମିଥିଲା ଦର। ଇଣ୍ଡିଆନ୍ ଅଏଲ୍ ଅନୁଯାୟୀ 19 କିଲୋଗ୍ରାମ ଗ୍ୟାସ୍ ବିଶିଷ୍ଟ ଏକ ଇଣ୍ଡିଆନ୍ ଏଲ୍‌ପିଜି ସିଲିଣ୍ଡର ଆଜି ଅକ୍ଟୋବରରୁ ଦିଲ୍ଲୀରେ 895.50 ଟଙ୍କା, କୋଲକାତାରେ 1959 ଟଙ୍କା, ମୁମ୍ବାଇରେ 1811.50 ଟଙ୍କା ଏବଂ ଚେନ୍ନାଇରେ 2009.50 ଟଙ୍କା ଉପଲବ୍ଧ ହେବ। ଯେଉଁଠାରେ 14.2 କିଲୋଗ୍ରାମର ଘରୋଇ ଏଲ୍‌ପିଜି ସିଲିଣ୍ଡର କେବଳ 6 ଜୁଲାଇ ହାରରେ ଉପଲବ୍ଧ। ଜୁଲାଇ 6ରେ ଘରୋଇ ଏଲ୍‌ପିଜି ସିଲିଣ୍ଡରର ମୂଲ୍ୟ 50 ଟଙ୍କା ବୃଦ୍ଧି କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।